ବିରୋଧୀଙ୍କ ଦୋମୁହାଁ ନୀତି। ସଂସଦରେ ଆଲୋଚନା ନୁହେଁ, ବାହାରେ କରୁଛନ୍ତି ବିକ୍ଷୋଭ। ବାରମ୍ବାର ସର୍ତ୍ତ ବଦଳାଇ ଗୃହରେ ସୃଷ୍ଟି କରୁଛନ୍ତି ଅଚଳାବସ୍ଥା। ସାଂସଦ ଧର୍ମେନ୍ଦ୍ର କହିଲେ, ମିଛ ପ୍ରଚାର କରି କଂଗ୍ରେସର କୁମ୍ଭୀର କାନ୍ଦଣା। ଅଭ୍ୟାସଗତ ଭାବେ ମିଛ କହୁଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧି। ବାଚସ୍ପତିଙ୍କ ଅପିଲ ସତ୍ତ୍ୱେ ଆଲୋଚନାରେ ଭାଗ ନେଉନାହାନ୍ତି ବିରୋଧୀ। ଯୁବପିଢ଼ିଙ୍କ ସମସ୍ୟାର ସମାଧାନ ପାଇଁ ଡିଣ୍ଡିମ ପିଟୁଥିବା କଂଗ୍ରେସ ସହ ବିରୋଧୀ ଦଳର ଆଭିମୁଖ୍ୟ ପଦାରେ ପଡ଼ିଛି। ସଂସଦରେ ଆଲୋଚନା ବେଳେ ଭାଗ ନ ନେଇ ନାରାବାଜି କରୁଛନ୍ତି। ଗୃହରେ ପ୍ଲାକାର୍ଡ ଧରି ପ୍ରତିବାଦ ଯୋଗୁଁ ପାର୍ଲାମେଣ୍ଟରେ ଅଚଳାବସ୍ଥା ଦେଖାଦେଉଛି। ବିରୋଧୀମାନେ ଛାତ୍ରଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ବିବୃତ୍ତି ଦାବି କରିଥିଲେ। ଏନେଇ କେନ୍ଦ୍ର ସରକାର ଆଲୋଚନା ପାଇଁ ରାଜି ଥିଲେ ମଧ୍ୟ ବିରୋଧୀ ସଦସ୍ୟମାନେ ହଟ୍ଟଗୋଳ କରିବାରୁ ଗୃହ କାର୍ଯ୍ୟ ଚାଲିପାରିନଥିଲା। ଏହାପରେ ବିରୋଧୀ ସାଂସଦମାନେ ପାର୍ଲାମେଣ୍ଟ ବାହାରେ ନାରାବାଜି କରିଥିଲେ। କଂଗ୍ରେସର ଏଭଳି ଆଭିମୁଖ୍ୟର ବିରୋଧ କରି ବିଜେପି ସାଂସଦମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏନ୍ଡିଏ ସାଂସଦମାନେ ସଂସଦ ଲାଇବ୍ରେରୀରୁ ମକର ଦ୍ୱାର ପର୍ଯ୍ୟନ୍ତ ଶୋଭାଯାତ୍ରାରେ ଯାଇ ରାହୁଲ ଗାନ୍ଧୀ ଜବାବ ଦିଅ ଏବଂ ରାହୁଲ ଗାନ୍ଧୀ ଭାଗୋ ମତ ଭଳି ସ୍ଲୋଗାନ ଦେଇଥିଲେ।
सदन चलना चाहिए। आपकी जो प्रमुख बातें थी, प्रमुख मुद्दा था छात्रों की मांग और गृह मंत्री जवाब दे या चर्चा में भाग ले, सरकार ने इसमें सहमति दर्ज कराई है। अब आप चलाएं।
ସେପଟେ ଝାଡ଼ଖଣ୍ଡରେ ବିକ୍ଷୋଭ କରୁଥିବା ଛାତ୍ରଛାତ୍ରୀଙ୍କ ଉପରେ ପୋଲିସ ଜୁଲମର ପ୍ରତିବାଦ ବଦଳରେ କଂଗ୍ରେସ ପୁରା ଚୁପ୍ ରହିଥିବାରୁ କଡ଼ା ଟାର୍ଗେଟ କରିଛି ବିଜେପି। ସଂସଦରେ ଅଚଳାବସ୍ଥାକୁ ନେଇ କଂଗ୍ରେସକୁ ଟାର୍ଗେଟ କରିଛନ୍ତି ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ଛାତ୍ରଙ୍କ ସ୍ୱାର୍ଥକୁ ନେଇ କଂଗ୍ରେସ କ୍ରମାଗତ ଭାବେ ମିଛ ପ୍ରଚାର କରୁଛି। ଅଭ୍ୟାସଗତ ଭାବେ ମିଛ କହୁଛନ୍ତି ଲୋକସଭାରେ ବିରୋଧୀ ଦଳ ନେତା। ମିଛ ପ୍ରଚାର କରି କଂଗ୍ରେସ କୁମ୍ଭୀର କାନ୍ଦଣା କାନ୍ଦୁଛି। କଂଗ୍ରେସ ଦେଶ ଯୁବବର୍ଗଙ୍କ ସ୍ୱାର୍ଥକୁ ଦଳିଦେବା ସହ ସଂସଦରେ ଆଲୋଚନା ବେଳେ ସେମାନେ ବାହାରେ ହଙ୍ଗାମା କରନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଉପରେ ବିନା କୌଣସି ତଥ୍ୟରେ ଅନାବଶ୍ୟକ ଏବଂ ମିଥ୍ୟା ଅଭିଯୋଗ ଆଣିବା ରାହୁଲ ଗାନ୍ଧୀ ଏବଂ କଂଗ୍ରେସର ରାଜନୈତିକ ନୈରାଶ୍ୟକୁ ଦର୍ଶାଉଛି। କଂଗ୍ରେସର ଡବଲ ଷ୍ଟାଣ୍ଡାର୍ଡ ପଦାରେ ପଡ଼ିଯାଇଛି। ଝାଡ଼ଖଣ୍ଡରେ ଛାତ୍ରମାନଙ୍କ ସହିତ ଯେଉଁ ବର୍ବରତା ଘଟିଛି, ତାହାକୁ ସାରା ଦେଶ ଦେଖିଛି। ପ୍ରତ୍ୟେକ ପ୍ରସଙ୍ଗରେ ପ୍ରେସ୍ କନଫରେନ୍ସ କରୁଥିବା ରାହୁଲ ଗାନ୍ଧୀ ଆଜି କାହିଁକି ଚୁପ୍ ଅଛନ୍ତି ବୋଲି ସମ୍ବଲପୁର ସାଂସଦ ପ୍ରଶ୍ନ କରିଛନ୍ତି। ଦେଶର ଯୁବବର୍ଗ କଂଗ୍ରେସର ଏହି ଦୋମୁହାଁ ଚରିତ୍ରକୁ ଭଲ ଭାବରେ ବୁଝି ସାରିଛନ୍ତି ବୋଲି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସୁଧାଂଶୁ ତ୍ରିବେଦୀ ପ୍ରେସମିଟ୍ କରି କହିଛନ୍ତି।
ये विपक्ष और विशेषकर कांग्रेस पार्टी और नेता प्रतिपक्ष श्री राहुल गांधी ने निरंतर अपने आचरण से यह साबित किया है कि वो किसी भी प्रकार की सार्थक चर्चा सदन में नहीं चाहते। लगातार उन्होंने अपनी डिमांड बदली है।
लोकतंत्र के वो रक्षक बनने की कोशिश करते हैं, लेकिन वो लोकतंत्र को समाप्त करने पे तुले हुए हैं। सदन चर्चा के लिए होता है, सदन में चर्चा करते नहीं, चर्चा से भागते हैं, हंगामा करते हैं और अव्यवस्थित विषय उठाते हैं।
ଛାତ୍ରଙ୍କ ସମସ୍ୟା ନେଇ ସଂସଦରେ ଆଲୋଚନା ପାଇଁ କେନ୍ଦ୍ର ସରକାର ପ୍ରସ୍ତୁତ ଥିଲେ ମଧ୍ୟ ବିରୋଧୀ ଦଳ ବାରମ୍ବାର ନୂଆ ସର୍ତ୍ତାବଳୀ ସହ ଆଲୋଚନାରେ ଅଂଶଗ୍ରହଣ ନ କରି ଅଚଳାବସ୍ଥା ସୃଷ୍ଟି କରୁଛନ୍ତି। Bureau report, Argus news.